ଦେଖନ୍ତୁ, 4 ବର୍ଷ ହେଲା ଆମେ ଏ ଯେଉଁ ଅତିଥିରେ ରଥଯାତ୍ରା ହେଉଛି ବିଦେଶରେ, ତାକୁ ଆମେ ବିରୋଧ କରି ଆସୁଛୁ। ତେଣୁ ଏ ବର୍ଷ ମଧ୍ୟ ଆମେ ଜୋରଦାର ବିରୋଧ କରୁଛୁ। ଆଜି ମଧ୍ୟ ପିଲାମାନେ ଆମର ଇସ୍କନ ପାଖରେ ଯାଇ ଅଛନ୍ତି, ପୁରୀରେ ମଧ୍ୟ ବି ଅଛନ୍ତି। ତେଣୁ ଆମେ କହୁଛୁ, ତୁମେ ତିଥିରେ କର ରଥଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଦିନ ହେଉଛି, ଆପଣମାନେ ସେଇଦିନ କରନ୍ତୁ। ତେଣୁ ବିଦେଶୀ ବାଲା ମାନୁନାହାନ୍ତି, ଏଠିକା ଇସ୍କନ କହୁଛନ୍ତି ଆମ କଥା ସେ ଶୁଣୁନାହାନ୍ତି। ତାହେଲେ ତୁମେ ଏଠି ରହିବ କାହିଁକି? ତୁମ କଥା ଯଦି ଶୁଣୁ, ସେଇ ଗୋଟିଏ ସଂସ୍ଥା ତ ଇସ୍କନ, ତାର ସବୁ ବ୍ରାଞ୍ଚ ଖୋଲିଛି ବିଭିନ୍ନ ଜାଗାରେ, ଭାରତବର୍ଷରେ କେବଳ ନୁହଁ, ସାରା ପୃଥିବୀରେ ବିଭିନ୍ନ ଜାଗାରେ ଖୋଲିଛି। ଏକ ତେଣୁ ତମେ ତିଥିରେ କର। ଯଦି ତିଥିରେ ନ କରିବ, ତାହେଲେ ଖାଲି କଳିଙ୍ଗ ସେନା ନୁହଁ, ସାରା ଓଡ଼ିଶାର ଲୋକ ବିରୋଧ କରିବେ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ କରନ୍ତୁ। ଯେଉଁଦିନ ରଥଯାତ୍ରା ପଡ଼ୁଛି, ପାଞ୍ଜି ଅନୁଯାୟୀ ଯେଉଁ ପଡ଼ୁଛି, ସେଇଦିନ କରିବା ଦରକାର। ଅତିଥିରେ କାହିଁ କରିବେ? ଅଦିନିଆ ରଥଯାତ୍ରା କାହିଁ କରିବେ? ଇଏ କେଉଁ ଶାସ୍ତ୍ର ସମ୍ମତ? ତେଣୁ ସେମାନେ ଯେତେବେଳେ ରଥଯାତ୍ରା କରୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନଠୁ ଅନୁମତି ନିଅନ୍ତୁ, ତାଙ୍କଠୁ ସେମାନେ ଆଡ଼ଭାଇସ୍ ନିଅନ୍ତୁ, ତାଙ୍କଠୁ ସେ ଲେଖା ନିଅନ୍ତୁ ଯେ ଆମେ ଏଇ ଦିନ କରିବୁ ବୋଲିକିରି। ତାଙ୍କୁ ପଚାରନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ, ସେ ଅନୁଯାୟୀ କରନ୍ତୁ। ଜଗନ୍ନାଥ ଛୋଟିଆ କଥା ନୁହଁ, ମହାପ୍ରଭୁ ଆମର ଛୋଟିଆ ଠାକୁର ନୁହନ୍ତି, ସାରା ବିଶ୍ୱର ସିଏ ହେଲେ ଠାକୁର, ସମସ୍ତଙ୍କର ସିଏ ହେଲେ ଠାକୁର। ତେଣୁ ତାଙ୍କର ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଅଫିସ୍ ଅଛି ପୁରୀ ଶ୍ରୀମନ୍ଦିରର, ତାଙ୍କଠୁ ପରାମର୍ଶ କରି ସେମାନେ ଦିନାଙ୍କ ସ୍ଥିର କରନ୍ତୁ। ଠାକୁର ଅଣସର ଘରେ 15 ଦିନ ରୁହନ୍ତି। 15 ଦିନ ପରେ ସେ ଆସନ୍ତି। ତାଙ୍କୁ ଜ୍ୱର ହୁଏ, ତାଙ୍କୁ ସେବା କରାଯାଏ, ଫୁଲୁରି ତେଲ ତାଙ୍କ ଦେହରେ ଲଗାଯାଏ। ତେଣୁ ଅନେକ ବିଧି ବ୍ୟବସ୍ଥା ରହିଛି ଜଗନ୍ନାଥଙ୍କର। ତାକୁ କହିବା ମୋ ପକ୍ଷେ ଧୃଷ୍ଟତା ହେବ। ମୁଁ ଛୋଟିଆ ଲୋକଟେ, ଏତେ ଜ୍ଞାନ ଆମର ନାହିଁ ଜଗନ୍ନାଥଙ୍କ ଉପରେ କହିବାକୁ। ତେଣୁ ଏତିକି ଆମେ ଜାଣିଛୁ, ତାଙ୍କୁ ଗୋଟେ ଜ୍ୱର ହୁଏ, ଫୁଲୁରି ତେଲ ତାଙ୍କ ଦେହରେ ଲାଗେ ଏବଂ ତାପରେ ଜଗନ୍ନାଥ ଭଲ ହୁଅନ୍ତି, ଜ୍ୱର ତାଙ୍କର ଭଲ ହୁଏ, ସେ ପୁଣି ଆସନ୍ତି ଏବଂ ତାପରେ ରଥଯାତ୍ରା ଆରମ୍ଭ ହୁଏ।
ତର୍କ ବିତର୍କ କଲା ପରେ ମଧ୍ୟ ମାନୁନାହିଁ ଇସ୍କନ।
ଦେଖନ୍ତୁ, ଗଜପତି ଚିଠି କଲେ, ତାଙ୍କ ଚିଠିକି ମାନିଲେ ନାହିଁ। ତାର ଏକମାତ୍ର କାରଣ ହେଉଛି ଗଜପତି ନିମନ୍ତ୍ରିତ ହୋଇକରି ଇସ୍କନକୁ ଯାଇଥିଲେ, ସେଥିପାଇଁ ସେମାନେ ମାନୁନାହାନ୍ତି। ଗଜପତି ତାଙ୍କୁ କହିନାହାନ୍ତି ଯେ ଅଦିନିଆ ରଥଯାତ୍ରା କର, କିନ୍ତୁ ସେ କାହିଁକି ଯାଉଥିଲେ? ଗଜପତି ଯିବା ଦ୍ୱାରା ଆଜି କ୍ଷତିଟା ହେଉଛି, ତାଙ୍କୁ ମାନୁନାହାନ୍ତି। ଆମେ ତାଙ୍କୁ ଠାକୁର ରଜା କହୁଛୁ, ଚଳନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା କହୁଛୁ ଏବଂ ହଜାର ହଜାର ଲୋକ, କୋଟି କୋଟି ଭକ୍ତ ରାଜାଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି ଏବଂ ରାଜାଙ୍କୁ ମଧ୍ୟ ଭକ୍ତି କରନ୍ତି। କିନ୍ତୁ ସେ ଇସ୍କନ ଭଳିଆ ଏକ ସଂସ୍ଥାକୁ ଯିବା ଉଚିତ ନଥିଲା ତାଙ୍କର। ବିଦେଶରେ ଯେଉଁଠି ହେଉଛି, ଖାଲି ଓଡ଼ିଶା ସରକାର ନୁହଁ, କେନ୍ଦ୍ର ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ଆମର ସାଧାରଣ କଥା, ବିଦେଶରେ ଯେତେବେଳେ ରଥଯାତ୍ରା ହେଉଛି, ଆମର ଏମ୍ପି ମାନେ, ଆମର 21 10 31 ଜଣ ଏମ୍ପି ଅଛନ୍ତି, ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ତାଙ୍କ ପାଟିରୁ ଆଜି ପର୍ଯ୍ୟନ୍ତ ପଦେ କଥା ବାହାରିଲା ନାହିଁ। ପୁରୀ ଏମ୍ପି ସମ୍ବିତ ପାତ୍ର ବହୁ ଡିବେଟ୍ରେ ଭାଗ ନେଉଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ଜଗନ୍ନାଥଙ୍କୁ ମୁଣ୍ଡରେ ଥୋଇକି ପାଣିରେ ବୁଡ଼ି ପଡ଼ୁଛନ୍ତି, କିନ୍ତୁ ସିଏ ତ ଆଜି ପର୍ଯ୍ୟନ୍ତ ପଦେ କଥା କହିଲେନି। ତାଙ୍କୁ ପଚାରନ୍ତୁ ଆପଣମାନେ। ଏଇଟା ନିନ୍ଦନୀୟ କଥା। ଏମ୍ପି ମାନେ ଯଦି କହିବେନି, ହେବ କେମିତି? ଏବଂ କେନ୍ଦ୍ର ସରକାର, ବିଦେଶ ମନ୍ତ୍ରାଳୟ ବା ପ୍ରଧାନମନ୍ତ୍ରୀ ଅମିତ ଶାହ, ଗୃହମନ୍ତ୍ରୀ ଏବଂ ଜୟଶଙ୍କର ଅଛନ୍ତି, ଏମାନେ ସବୁ ବିଦେଶରେ ଯେତେ ଅଛି ଆମର ରାଷ୍ଟ୍ରଦୂତ ଅଛନ୍ତି, ତାଙ୍କ ପାଖକୁ ଚିଠି କରନ୍ତୁ ଏବଂ ରାଷ୍ଟ୍ରର ମୁଖ୍ୟମାନଙ୍କୁ ଚିଠି କରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ ଏବଂ ତାକୁ ବନ୍ଦ କରିବାକୁ ମୁଁ ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ।